ନମସ୍କାର, ଏମବିସି ନ୍ୟୁଜ୍ 1କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଅଯୋଧ୍ୟା ବାବରି ମସଜିଦ୍ ଜମି ବିବାଦ ମାମଲା 10 ଜାନୁଆରୀରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ତିନିଜଣିଆ ବିଚାରପତିଙ୍କୁ ନେଇ ଗଠିତ ହେବ ବେଞ୍ଚ। ଆଲାହାବାଦ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ହୋଇଥିଲା ଆବେଦନ। କେନ୍ଦ୍ରାପଡ଼ା ଡଙ୍ଗାବୁଡ଼ି ଘଟଣା, ନିପାଣିଆ ନିକଟରୁ 6 ବର୍ଷ ନାବାଳିକାର ମୃତଦେହ ଉଦ୍ଧାର। 40 ଘଣ୍ଟାର ଅପରେସନ ପରେ ମିଳିଲା ମୃତଦେହ। ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି। ସମ୍ବଲପୁରରେ ସେଲ୍ଫି ବେବ ସିମରନଙ୍କ ରହସ୍ୟମୟ ମୃତ୍ୟୁ ଘଟଣା। ମୃତ୍ୟୁ ପୂର୍ବରୁ ବନ୍ଧୁଙ୍କ ପାଖକୁ ପଠାଇଥିବା ଭଏସ୍ ମେସେଜ ଭାଇରାଲ। ନିଜକୁ ଛାଡ଼ି, ପରିବାରକୁ ଛାଡ଼ି ଦୂରକୁ ଚାଲିଯାଉଥିବା କହିଛନ୍ତି ସିମରନ। ମାନସିକ ଭାବେ ଭାଙ୍ଗି ପଡ଼ିଥିବା ମେସେଜରେ ଉଲ୍ଲେଖ। ଏସ୍ସିଏସ୍ଟି ଛାତ୍ରଛାତ୍ରୀଙ୍କ ଛାତ୍ରବୃତ୍ତି ଢାଞ୍ଚା ପରିବର୍ତ୍ତନ ପ୍ରସଙ୍ଗ ପ୍ରତିବାଦରେ ଆଜି ରାସ୍ତାକୁ ଓହ୍ଲାଇଲା ବିଜୁ ଯୁବ ଛାତ୍ର ଜନତା ଦଳ। ସାମିଲ ହେଲେ ଛାତ୍ରଛାତ୍ରୀ ଓ ଯୁବକ। ଲୋୟର ପିଏମ୍ଜିରେ ବିକ୍ଷୋଭ ସଭା ଓ ସାମୂହିକ ଦସ୍ତଖତ ଅଭିଯାନ। ପୁଣି ରାଜଧାନୀରୁ ଧଳା ଜହର ଜବତ। ଚିନ୍ତାମଣିଶ୍ୱର ଓ ହଳଦୀପଡ଼ିଆ ବସ୍ତିରେ ଅବକାରୀ ବିଭାଗର ଚଢ଼ାଉ। 385 ଗ୍ରାମ ବ୍ରାଉନସୁଗାର ଜବତ। ଦୁଇ ମହିଳା ବେପାରୀ ଗିରଫ। ଜବତ ବ୍ରାଉନସୁଗାରର ମୂଲ୍ୟ 30 ଲକ୍ଷରୁ ଅଧିକ ସୂଚନା। ଭଦ୍ରକ ଚାନ୍ଦବାଲି ରାସ୍ତାରେ 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ରୋଗୀଙ୍କ ସମେତ ଦୁଇ ମୃତ, ଦୁଇ ଆହତଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର। ସେପଟେ ବଣାଇ ଲହୁଣୀପଡ଼ାରେ କୁହୁଡ଼ି ଯୋଗୁଁ ଓଲଟିଲା ବସ୍, 15ରୁ ଅଧିକ ଯାତ୍ରୀ ଆହତ। ଆଜିଠୁ ଚିଲିକାରେ ପକ୍ଷୀ ଗଣନା ଆରମ୍ଭ। 5ଟି ଜୋନ୍ରେ 21ଟି ଟିମ୍ ଦ୍ୱାରା ଚାଲିଛି ପକ୍ଷୀ ଗଣନା। 100ରୁ ଅଧିକ ବନ ବିଭାଗର କର୍ମଚାରୀ ନିୟୋଜିତ। ସେପଟେ ନନ୍ଦନକାନନରେ ବଢ଼ିବ ଶାଗୁଣା ସଂଖ୍ୟା। ମାଡ଼ି ଆସୁଛି ଆଉ ଏକ ବାତ୍ୟା। ଆସନ୍ତାକାଲି ସୁଦ୍ଧା ବଙ୍ଗୋପସାଗରରେ ପହଞ୍ଚିବା ଅନୁମାନ। ଗଞ୍ଜାମ ସମେତ 7ଟି ଜିଲ୍ଲାକୁ ସତର୍କ ସୂଚନା ଜାରି। ପାଣିପାଗ ବିଭାଗର ସୂଚନା, ଓଡ଼ିଶାରେ ପଡ଼ିବନି ପ୍ରଭାବ। କଟକରେ 80ତମ ଜାତୀୟ ଟେବୁଲ ଟେନିସ୍ ପ୍ରତିଯୋଗିତା ଉଦ୍ଘାଟନ କଲେ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା। ଓଡ଼ିଶା ସମେତ 38ଟି ଟିମ୍ର ପ୍ରାୟ 550ରୁ ଅଧିକ ପ୍ରତିଯୋଗୀ ସାମିଲ। ଦୁଇଟି ପର୍ଯ୍ୟାୟରେ 6 ଦିନ ଧରି ଚାଲିବ ପ୍ରତିଯୋଗିତା। ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟେଷ୍ଟର ଦ୍ୱିତୀୟ ଦିନ ବିଶାଳ ସ୍କୋର କରି ଦୃଢ଼ ସ୍ଥିତିରେ ଭାରତ। 7 ୱିକେଟ୍ରେ 622 ରନ୍ କରି ଭାରତର ପାଳି ଘୋଷଣା। ଅଷ୍ଟ୍ରେଲିଆର ପ୍ରଥମ ଇନିଂସ ବ୍ୟାଟିଂ ଜାରି।